ମମିତା ମେହେର ମର୍ଡର ଘଟନା ନେ ଗୋବିନ୍ଦ ସାହୁକେ ଇହାଦେ ରିମାଣ୍ଡ ନେ ନେଇକରି ପଚରା ଉଚରା କରୁଛେ ପୁଲିସ। ସିଆଡ଼େ ଯେ ଗୋବିନ୍ଦର ସହଯୋଗୀ ରାଧେକେ ବି ଗିରଫ କରି କୋର୍ଟ ଚାଲାନ କରିଛେ ବଲାଙ୍ଗୀର ପୁଲିସ। ତାର ସାଙ୍ଗେ ଆଜ ଯେନେ ମମିତାଙ୍କୁ ମାରିକିରି ତୁପା ଯାଇଥିଲା ବୋଲିକିରି କୁହାଯାଉଛେ, ସେ ଜାଗାକେ ବି ଯାଇକରି ଡିଆଇଜି ଏସ୍ପି ଘଟଣାର ତଦନ୍ତ କରୁଛନ୍। ଆର୍ ତାର ସାଙ୍ଗେ କିନ୍ତୁ ଇହାଦେ ବି ଯଦି ଦେଖମା, ଏନ୍ତା ବହୁତଟେ ପ୍ରଶ୍ନ ରହିଛେ ଯାର ଉତ୍ତର ମିଲବାର ବାକି ଅଛେ। ତ ଇ ୫ ଦିନର ଯେନ୍ ରିମାଣ୍ଡରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ନେଇଛେ, ଆର୍ କାଣା କାଣା ତଥ୍ୟ ବାହାରି ପାରୁଛେ ଆର୍ କାଣା କାଣା ଜଣା ପଡୁଛେ ଘଟଣାକେ ନେଇକିରି, ସେଟାକେ ସଭେ ଟାକିଛନ୍। ତାର ସାଙ୍ଗେ ପୁଲିସର ତଦନ୍ତ ବି ଚାଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମମିତା ମେହେର ମର୍ଡର ଘଟଣାନେ ଯେନ୍ତା ଦିନ ବିତୁଛେ, ସେ ଅନୁସାରେ ନୂଆ ନୂଆ କଥା ମାନେ ସାମ୍ନାକେ ଆସୁଛେ। କାଣା ହେଇଥିଲା, କେନ୍ତା କରି ମମିତାଙ୍କର ଜୀବନ ଯାଇଥିଲା, ଧୀରେ ଧୀରେ ଗୁଟେ ଉତାରୁ ଗୁଟେ କଥା ସାମ୍ନାକେ ଆସୁଛେ। ଇହାଦେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ପୁଲିସ ଗିରଫ କରିକିରି ରିମାଣ୍ଡରେ ନେଇକରି ପଚରା ଉଚରା କରୁଛେ। ୫ ଦିନିଆ ରିମାଣ୍ଡ ନେ ପୁଲିସ ନେଇକରି ପଚରା ଉଚରା କରୁଛେ ଆର୍ ଗୋବିନ୍ଦ ଠାନୁ ଏକା ଗୁଟେ ଉତାରୁ ଗୁଟେ କଥା ସାମ୍ନାକେ ଆସୁଛେ। ଗୋବିନ୍ଦଙ୍କର ବାବଦେ ମମିତା ଯାହା ବି ଜାନିଥିଲେ, ସେ ବାବଦେ କାହାକେ ନାଇଁ କହିବାର ଲାଗି ମାଣିକେଶ୍ୱରୀ ମନ୍ଦିର ଯାଇକରି ଶପଥ କରାବାରକେ କହିଥିଲା ଗୋବିନ୍ଦ। ୮ ତାରିଖ ଦିନ ମମିତାଙ୍କୁ କାରନେ ବସେଇକରି ନେଇଥିଲା ଗୋବିନ୍ଦ ଆର୍ ଭବାନୀପାଟଣାନେ ସପିଂ ଉତାରୁ ମାରବାର ଲାଗି ଯୋଜନା କରିଥିଲା ଆର୍ ବିଚ୍ ରାସ୍ତାନେ ଏକା ମର୍ଡର କରାଯାଇଥିବାର ଜଣାପଡ଼ିছে। ମମିତା ନିଖୋଜ ହେବାର ଉତାରୁ ତାଙ୍କର ଘରର ଲୋକ ଥାନାନେ ଏତଲା ଦେଇଥିଲେ ଆର୍ ତାର ଉତାରୁ ଅଭିଯୋଗ ପାଇକରି ମାମଲା ରୁଜୁ କରିଥିଲା ବଲାଙ୍ଗୀର ପୁଲିସ। ଅଭିଯୋଗ ଆଧାରନେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଲିକକେ ଉଠେଇଥିଲା ପୁଲିସ। ୪ ଦିନ ଧରିକରି ପୁଲିସ ପଚରା ଉଚରା କରିଥିଲା, ହେଲେ ମମିତାଙ୍କର ବାବଦେ କେନ୍ସି ଖୋଜ ଖବର ନାଇଁ ପାଇଥାଇ। ଇତାର ଭିତରେ ପୁଲିସ ହେଫାଜତନୁ ଫେରାର ମାରିଥିଲା ଗୋବିନ୍ଦ ସାହୁ। ତାରପରେ ଡିଆଇଜି ନିଜେ ଆସିକରି ଘଟଣାକେ ଦେଖିଥିଲେ। ଗୋବିନ୍ଦ କୁସେର ବାଇର ଥି ନିଜର ବୁହେନ ଘରେ ଲୁକିଥିବାର ବେଲକେ ଧରା ପଡ଼ିଥିଲା ଆର୍ ତାର ଉତାରୁ ଫେର ଗିରଫ କରି କରି କୋର୍ଟ ଚାଲାନ କରିଥିଲା ବଲାଙ୍ଗୀର ପୁଲିସ। ଆର୍ ତାରପରେ ଇହାଦେ ରିମାଣ୍ଡ ନେଇକରି ଅଧିକା ପଚରା ଉଚରା କରୁଛେ ପୁଲିସ। ଏନ୍ତା ହେଇଥିଲା ଯେ ମୋଷ୍ଟ ୱାଣ୍ଟେଡ୍ ତାଲିକାନେ ଗୋବିନ୍ଦଙ୍କୁ ରଖାଯାଇକରି ପୁରସ୍କାର ବି ଘୋଷଣା କରାଯାଇଥିଲା। ହେଲେ ଗୋବିନ୍ଦକେ ଯେତେବେଳେ ଗିରଫ କରାଯାଇଥିଲା, ପଚରା ଉଚରା ବେଲକେ ସେ ଏକା ନିଜେ ମମିତାଙ୍କୁ ମାରିଥିବାର ପୁଲିସ ଆଗାଡ଼େ ମାନିଥିଲା। ହେଲେ ଇହାଦେ ବି ଯେନ୍ ପ୍ରଶ୍ନ ମାନେ ଲୋକଙ୍କର ମନ ଭିତରେ ଅଛି, ଗୋବିନ୍ଦଙ୍କର ବାବଦେ ମମିତା ଏନ୍ତା କାଣା ଜାନିଥିଲେ ଯେ ଏତେ ସବୁ ଘଟିଗଲା, ତାର ଉପରେ ଖୋଲତାଡ଼ କରବା ପୁଲିସ। କାଁ କରି ମମିତାଙ୍କୁ ମର୍ଡର କଲା, ଯୋଜନା କିଏ କରିଥିଲା, ମର୍ଡରନେ ଆର୍ କିଏ କିଏ ସାମିଲ ଅଛନ୍, ଏ ସବୁ ବାବଦେ ବି ତଥ୍ୟ ବାହାର କରୁଛେ ପୁଲିସ। ଆଜ ଯଦି ଦେଖମା ବୋଇଲେ ଡିଆଇଜି ଏସ୍ପି ନିଜେ ଯେନ୍ ଜାଗାନେ ମମିତାଙ୍କୁ ତୁପା ଯାଇଥିଲା ବୋଲିକିରି କୁହାଯାଇଛେ, ସେନକେ ପହଞ୍ଚି କରି ଯେନ୍ ଗୋଟେ ମୋବାଇଲ ଯେନେ କି କିଛି ତଥ୍ୟ ମିଲିପାରେ ମମିତାଙ୍କର ମୋବାଇଲରୁ ବୋଲିକିରି କୁହାଯାଉଛେ, ସେ ସବୁକେ ଖୋଜବାର ଲାଗି ସେ ଜାଗାକେ ପହଞ୍ଚିଛନ୍, ସେନେ ତଦନ୍ତ କରୁଛନ୍। ଗୋଟେ ଆଡ଼େ ମାମଲାନେ ଦିନୁ ଦିନକେ ନୂଆ ନୂଆ କଥା ସାମ୍ନାକେ ଆସୁଛେ, ନୂଆ ନୂଆ ତଥ୍ୟ ସାମ୍ନାକେ ଆସୁଛେ। ମମିତାଙ୍କୁ ଯେନ୍ମାନେ ଜାନିଛନ୍, ଜାନଲା ଶୁଣଲା ଲୋକମାନେ କହୁଛନ୍ ଯେ ମମିତା ପହଲାନୁ ଏକା ବହୁତ ସାହସୀ ଥିଲେ ଆର୍ ସେ ଏନ୍ତା କିଛି ଜାନିଥିଲେ ଗୋବିନ୍ଦ ସାହୁ ବାବଦେ, ଯେନ୍ଟାକି ଗୋବିନ୍ଦ ସାହୁ ନାଇଁ ଚାହୁଁଥାଇ ଯେ ମମିତା ଅଲଗା କାହାକେ କହୁ, ସେଥିର୍ ଲାଗି ଇ ଘଟଣା ଘଟିଥାଇପାରେ ବୋଲିକିରି କୁହାଯାଇଛେ। କିନ୍ତୁ ମୋଟାମୋଟି ହିସାବେ ପୁଲିସର ତଦନ୍ତରୁ ଏକା ଜଣାପଡ଼ବା। ସିଆଡ଼େ ଯେ ଇ ପୁରା ଘଟଣାକେ ରାଇସାର ଲୋକ ନିନ୍ଦା କରୁଥିବାର ବେଲକେ ଯିଏ ବି ଦୋଷ କରିଛନ୍ ତାଙ୍କୁ ଦଣ୍ଡ ମିଲୁ ବୋଲିକିରି ସଭେ ଦାବି କରୁଛନ୍, ଆବାଜ ଉଠଉଛନ୍। ତାର ସାଙ୍ଗେ ବିରୋଧୀ ମାନେ ବି ରାସ୍ତାକେ ଉତରୁଛନ୍ ଆର୍ ମମିତାଙ୍କୁ ଯେନ୍ତା ନ୍ୟାୟ ମିଲବା ସେଥିର୍ ଲାଗି ସବୁ ପ୍ରକାର ପଦକ୍ଷେପ ନେବାର୍ ଲାଗି ଦାବି କରୁଛନ୍। ପୁଲିସର ତଦନ୍ତ ଚାଲିଛେ।
ସିଆଡ଼େ ଯେ ଇ ଘଟଣାନେ କେଗାଁ ଥାନା ଅଧିକାରୀ ଡମୁ ପରିଜାଙ୍କୁ ସସ୍ପେଣ୍ଡ କରାଯାଇଛି। ଦାୟିତ୍ୱନେ ଅବହେଳା ଲାଗି କେଗାଁ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି।
କିନ୍ତୁ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ଇହାଦେ ବି ଯେନ୍ ପ୍ରଶ୍ନ ଇଟା ଅଛେ ଯେ ଇ ପୁରା ଯେନ୍ ପ୍ଲାନିଂ ହେଇଥିଲା, ମମିତାଙ୍କୁ ମାରବାର୍ ଲାଗି ଯୋଜନା ହେଇଥିଲା, ସେଟା ଏକଲା ଗୋବିନ୍ଦ ସାହୁର ଥିଲା ନା ଆର୍ କିଏ କିଏ ବି ସହଯୋଗ କରିଥିଲେ? କାରଣ ଗୁଟେ ଆଡ଼େ ଯଦି ଦେଖମା ବେଲେ ସହଯୋଗୀକି ଗିରଫ କରିଛେ ପୁଲିସ, ଆର୍ ବି ଲୋକ ସାମିଲ ଅଛନ୍, କିନ୍ତୁ ଯେନ୍ ପ୍ଲାନ୍ କରାଯାଇଥିଲା ସେଥିରେ ଆର୍ କିଏ କିଏ ଅଛନ୍ ସେ ବାବଦେ ବି ଇହାଦେ ତଦନ୍ତ କରୁଛେ ପୁଲିସ। ଜୁହାର।